ପୁରୀ ବକ୍ସିଂ ଏକାଡେମୀ ତରଫରୁ ଅନ୍ତର୍ଜାତୀୟ ମୁଷ୍ଟିଯୁଦ୍ଧ ଦିବସ ପାଳିତ। ସ୍ଥାନୀୟ ତାଳବଣିଆ ଷ୍ଟାଡିୟମଠାରେ ପୁରୀ ବକ୍ସିଂ ଏକାଡେମୀ ତରଫରୁ ଅନ୍ତର୍ଜାତୀୟ ମୁଷ୍ଟିଯୁଦ୍ଧ ଦିବସ ପାଳନ କରାଯାଇଛି। ପ୍ରଥମେ ଶ୍ରୀମନ୍ଦିରଠାରେ ଦୀପ ପ୍ରଜ୍ୱଳନ କରି ଖେଳାଳିମାନେ ସହର ପରିକ୍ରମା କରି ପୁରୀ ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଏହାପରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପୁରୀ ସଦର ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଓଡ଼ିଶା ଆଥଲେଟିକ୍ସ ଆସୋସିଏସନ କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ପ୍ରତାପ ପୁରୁଷୋତ୍ତମପୁର ଦେବଡିଗ୍ରୀ କଲେଜର ପ୍ରିନ୍ସିପାଲ ସୁଦର୍ଶନ ମହାରଥୀ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ଜିଲ୍ଲାର କୋଚ୍ଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସୂଚନା ଦେଇଥିଲେ, ପୁରୀର ବକ୍ସିଂ ଖେଳାଳିଙ୍କ ପାଇଁ ରାଜ୍ୟ ସରକାର ବକ୍ସିଂ ଆରିନା ନିର୍ମାଣ କରୁଛନ୍ତି, ଯାହା ଆଉ କିଛି ମାସ ମଧ୍ୟରେ ନିର୍ମାଣ ସରିବ। କାର୍ଯ୍ୟକ୍ରମକୁ ମାନସ ଜେନା, ଦୀପକ ପରିଡ଼ା, ଜାବିର ଖାଁ, ସୁବ୍ରତ ପ୍ରଧାନ, ଅକ୍ଷୟ ନାୟକ, ରାକେଶ ଭୋଇ ପ୍ରମୁଖ ପରିଚାଳନା କରିଥିଲେ। ରବିଶଙ୍କର ପ୍ରତିହାରୀ ମଞ୍ଚ ପରିଚାଳନା କରିଥିଲେ। ଏକାଡେମୀର ପ୍ରତିଷ୍ଠାତା ସୁଦର୍ଶନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦେଖନ୍ତୁ, ଆଜି ପୁରୀରେ ବକ୍ସିଂ ଏକାଡେମୀ ଆଜି ପାଳନ କରିଛି ଇଣ୍ଟରନ୍ୟାସନାଲ ବକ୍ସିଂ ଦିବସ। ଆଜି ଆମ ପୁରୀ ବକ୍ସିଂ ଏକାଡେମୀ ବହୁତ ଧୁମଧାମରେ ଆଜି ଆୟୋଜନ କରିଛି। ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ହେଇଥିଲା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା, ଯେମିତି ଏକାଡେମୀ ଆହୁରି ନାଁ କରିବ, ଆମ ପିଲାମାନେ କେମିତି ନ୍ୟାସନାଲ ମେଡ଼ାଲ କରିବେ, ଇଣ୍ଟରନ୍ୟାସନାଲକୁ ଯିବେ। ପ୍ରତିଭା ଏଠି ଅଭାବ ନାହାନ୍ତି। ଆମ ପୁରୀ ବକ୍ସିଂ ଏକାଡେମୀର ଛୁଆମାନେ ବହୁତ ମେଡ଼ାଲ କଲେଣି ନ୍ୟାସନାଲରେ। ଏବେ ଯେଉଁ ଭଳିଆ ଭାବରେ ଭିତ୍ତିଭୂମି ଅଭାବ ଅଛି, ତାକୁ ଧୀରେ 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 ଆମେ ସହଯୋଗ କରିକିରି ସମସ୍ତେ ଗୋଟେ ଗୋଟେ ଜିନିଷ ଆମେ ହାସଲ କରୁଛୁ। ଏବେ ଆମ ରିଙ୍ଗ ହେଇଗଲାଣି, ଆମର ଷ୍ଟାଡିୟମ ତିଆରି ଚାଲିଛି। କେବଳ ବକ୍ସିଂର ପାଇଁକା ଗୋଟେ ଇଣ୍ଡୋର ଷ୍ଟାଡିୟମ କରାଯାଉଛି। ପାଖାପାଖି 9 କୋଟି ଟଙ୍କା ଖର୍ଚ୍ଚ କରାଯାଇକରି ପୁରୀର ହେଉଛି। ଆମର ପ୍ରତିଭା ଗାଁ ଗାଁରୁ, ସାହି ସାହିରୁ ଖୋଜା ଖୋଜା ହେଇକିରି ଆସିବେ ଏଇଠି। ଏଠୁ ପିଲା ତିଆରି ହେବେ, ପିଲା ତିଆରି ହେଇକରି ନ୍ୟାସନାଲ୍ ଯିବେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯିବେ। ଏ ଆଶା ମୋର ନିଶ୍ଚିନ୍ତ ଅଛି ଆଉ ରହିବ ବି, କାହିଁକିନା ମୁଁ ଦେଖୁଛି ଏଇ ଦୀର୍ଘ 15 ବର୍ଷ ଭିତରେ ଆମ ପୁରୀ ବକ୍ସିଂ ଏକାଡେମୀର ପିଲାମାନେ ନ୍ୟାସନାଲରେ ମେଡ଼ାଲ ଅଲରେଡ଼ି କରିସାରିଲେଣି, ଯେଉଁଟାକି ସରକାରଙ୍କର ତତ୍ତ୍ୱାବଧାନରେ ଆଜି ମେଡ଼ାଲ ପାଇନଥିଲେ। ତେଣୁ ଏଇ ଅନୁଷ୍ଠାନ ର ଉତ୍ତରୋତ୍ତର ଉନ୍ନତି କାମନା କରିବି ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ବକ୍ସିଂ ଏକାଡେମୀ ଦୀର୍ଘମୟ ହଉ, ଆହୁରି ଆଗକୁ ଯାଉ, ଆହୁରି ନାଁ କରୁ, ଆହୁରି ନାଁ।